ବଲାଙ୍ଗୀର ଜେଲ ଭିତରେ କଏଦୀଙ୍କ ସନ୍ଦେହଜନକ ମୃତ୍ୟୁ। କଏଦୀ ଜଣକ ବଲାଙ୍ଗୀର ସଦର ଥାନା ଅନ୍ତର୍ଗତ କୁସଙ୍ଗ ଗାଁର ଭୀଷ୍ମଦେବ ସାହୁ ଓରଫ ଗୋପାଳ। ଗତ 2021 ମସିହାରେ ସ୍ତ୍ରୀକୁ ହତ୍ୟା ଅଭିଯୋଗରେ ଜେଲ୍ ଯାଇଥିଲେ। ବର୍ଷେ ତଳେ ଭୀଷ୍ମଦେବଙ୍କୁ ମାନ୍ୟବର କୋର୍ଟ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଥିଲେ। ଆଜି ଜେଲ୍ କର୍ତ୍ତୃପକ୍ଷ ଝୁଲନ୍ତା ଅବସ୍ଥାରେ ଭୀଷ୍ମଦେବଙ୍କ ଶବ ଉଦ୍ଧାର କରିଥିଲେ। ଭୀମଭୋଇ ମେଡିକାଲ କଲେଜରେ ଶବର ବ୍ୟବଚ୍ଛେଦ କରାଯାଉଛି। ପରିବାର ଲୋକେ ଭୀଷ୍ମଦେବଙ୍କୁ ହତ୍ୟା କରିଥିବା ଅଭିଯୋଗ କରିଛନ୍ତି। ସ୍ତ୍ରୀକୁ ହତ୍ୟା କରିବା ଅଭିଯୋଗରେ ଜେଲରେ ଆଜୀବନ ସଜା କାଟୁଥିଲେ 37 ବର୍ଷୀୟ ଭୀଷ୍ମଦେବ ସାହୁ। ଫାଷ୍ଟ ଏଡିଜେ କୋର୍ଟରେ କନଭିକ୍ଟେଡ୍ ହୋଇଥିଲେ। 9/6/2021ରେ ଆସିଥିଲେ। 29/11/2023ରେ ଆଜୀବନ କାରାଦଣ୍ଡରେ ସଜା ହୋଇଥିଲା। 302, 498ରେ ଦଫା ଲାଗିଥିଲା। ସ୍ତ୍ରୀ କୁମାରୀ ଜେଲରେ ସଜା କାଟୁଥିଲେ। ହାଇ ସିକ୍ୟୁରିଟି ବ୍ଲକ 1ରେ ରହୁଥିଲେ। ଆଜି ଭୋରେ ୱାଲଫେନ୍ କ୍ୟାମ୍ପରେ ଗାମୁଛା ଧଡ଼ିରେ ଆତ୍ମହତ୍ୟା କରିଥିଲେ ବୋଲି ସୂଚନା ଦେଇଛନ୍ତି ବଲାଙ୍ଗୀର ଜେଲ୍ ସୁପରିଟେଣ୍ଡେଣ୍ଟ ଉମାଶଙ୍କର ମାଝୀ। ସେପଟେ ଆତ୍ମହତ୍ୟା ଉପରେ ପ୍ରଶ୍ନ ଉଠାଇ ଏହା ହତ୍ୟା କରାଯାଇଥିବା ଅଭିଯୋଗ ଆଣିଛନ୍ତି। ମୃତ ଗୋପାଳଙ୍କ ଶ୍ୱଶୁର ଘର ଲୋକ ତାଙ୍କୁ ଜୀବନରୁ ମାରିଦେବାକୁ ଧମକ ଦେଇ ଆସୁଥିଲେ। ଏନେଇ ତାଙ୍କ ହାତ ଥିବା ସହିତ ଜେଲରେ ଯେଉଁମାନେ କାର୍ଯ୍ୟରତ ଥିଲେ ସେମାନେ ଜାଣିଶୁଣି ଏଭଳି ହତ୍ୟା କରିଛନ୍ତି ବୋଲି କହିଛନ୍ତି ଗୋପାଳର ପରିବାର ଲୋକେ। ସେପଟେ ଏ ଘଟଣାକୁ ନେଇ ସଦର ପୋଲିସ ଆରମ୍ଭ କରିଛି ଛାନଭିନ।
ସୁଦର୍ଶନ ସାହୁ।
ଆଜ୍ଞା, କାଣା ହେଇଥିଲା ଯେ ଜେଲ୍ ଯାଇଥିଲେ? ତୁମର ପୁଅ କାଣା ଘଟଣା ହେଇଥିଲା କହ।
ଇଟା ସେ ମୋର୍ ସନ୍ଧି ଘରେ ଇଟା ଦେଲେ ଆମକେ ଜେଲ୍ତି ଭରି, ମୋର୍ ଝିକେ ମାରିଦେଲୁ ବୋଇଲେ। ଆରୁ ଆମେ ରହିଲୁ 9 ମାସ। ଆରୁ ଇଟା ଷଡ଼ଯନ୍ତ୍ର କରି ମୋର୍ ପୁଅକେ ଇଟା ସେମାନେ ମାରିଲେ ଜେଲ୍ ଭିତରେ। ସେମାନେ କହୁଥାନ୍, ବାରମ୍ବାର କହୁଥାନ୍, ଟଙ୍କଧର ସାହୁ, ଅନନ୍ତ ସାହୁ ଜେଲ୍ ଭିତରୁ ବାହାର କରି ନି ଦଉଁ ବୋଲିକରି, ଜେଲ୍ ଭିତରେ ହେଇ ମାରମୁ ହେଇ ମାରମୁ ବୋଇଲେ ଆରୁ ମାରିଦେଲେ।
ଭିତରେ କାହିଁକି ପଇସା ଦେଇକିରି ମରେଇଛନ୍ କେଁ?
ଆମେ କାଇଁ ଜାନମୁ ଆଜ୍ଞା, ଆମେ ତ ଘରେ ଅଛୁଁ।
କାଣା ଡାଉଟ୍ କରୁଛ, କିଏ ମରେଇଥିବା?
ସିଆଡ଼ି ଲଗେଇକରି ମରେଇଛନ୍, ଇଟା ଷଡ଼ଯନ୍ତ୍ର କରିକରି ମରେଇଛନ୍।
ଜେଲ୍ରେ ତ ସୁରକ୍ଷା ଥିସି।
ନାଇଁ ଶୁଣନ୍ ଆଜ୍ଞା, ପଇସା ପତ୍ର ଦେଇଦେଲେ ଏବେ ଲଟକି ପଡ଼ୁଛନ୍। ହଁ।
କାଣା ଦାବି କରୁଛ?
ଦାବି ଆମକେ 50 ଲାଖ ଟଙ୍କା ମିଲୁ। ମୋର୍ ପୁଅ ତ ନି ପାଏନ, ଆର୍ ମୋର୍ ନାତେନ୍କେ ଆନି ଦଉଁ ସେମାନେ। ହଁ, ଆମେ ଏତେ ଚାହୁଁଛୁ।
ଆଉ ଯେନ୍ ମାନେ ଏଇଟା କରେଇଛନ୍ ସେମାନଙ୍କୁ ଦଣ୍ଡ ମିଲବା କି ନାଇଁ?
ହଁ, ସେମାନକେ ବି ଦଣ୍ଡ ମିଲୁ। ଆର୍ ଯେନ୍ ମାନେ ଏଇଟା ନି କରୁଛନ୍ ସେମାନେ ବୋଲୁଛନ୍ ଯେ ଘର ଦୁଆର ଜମିନ ବାଡ଼ି ସବୁ ଯେତେ ଖାଇମୁ ଆର୍ ତୁମର ତିନି ମେ ପିଲାକେ ବି ନାରଖାର କରମୁ ବୋଲିକରି ସେମାନେ ବି ଚାହୁଁଛନ୍।
କେନ୍ ମାନେ?
ସେ ବିରୋଧୀ ପାର୍ଟି, ଟଙ୍କଧର ସାହୁ ଆର୍ ଅନନ୍ତ ସାହୁ।
ସେମାନଙ୍କ ନାଁରେ ଆକ୍ସନ୍ ହଉ ବୋଲି?
ହଁ, ସେମାନଙ୍କ ନାଁରେ ଆକ୍ସନ୍ ହଉ, ସେମାନକେ ଭରୁଁ। ମୋର୍ ପୁଅକେ ତ ମାଇଲେ ଷଡ଼ଯନ୍ତ୍ର କରି କରି ପୁରା ବିଷ ପିଏଇ ଦେଇକରି ଆର୍ ଉଚକି ଦେଇଛନ୍, ସେମାନକେ ସଜା ହଉ।
ତୋର ପୁଅ ବାହାରିଥିଲେ ପରେ ଏଇଟା ଛୁଟିରେ ହେଇଥିଲେ?
ଛୁଟିରେ ହେଇଥିଲା। ଶନିବାର ଦିନ 7 ତାରିଖ ଯାଇଥିଲା, ଫେର୍ ଶନିବାର ଦିନ 7 ତାରିଖ ତା ଶବ ଦେଖୁଛେ ମୁଇଁ। ଏଇଟା 14 ତାରିଖ ଏଇଟା ଶବ ଦେଖିଲି।
ଘରକେ ଗଲା ବେଲେ କିଛି କହୁଥିଲେ?
ହଁ, କହୁଥିଲା ସବୁ। କାଞ୍ଚ ଗୁଣ୍ଡ ଦେଇ ଦଉଛନ୍, ସିଆଡ଼ି ଲଗେଇ କରି ଏକଦମ ହତା କରୁଛନ୍ ମତେ ବଏଲା ସେ।
ଜେଲ୍ ଭିତରେ ଏତ୍କି ପୁଲିସ ଥାଇକିରି ଏନ୍ତା କେନ୍ତା ହେଲା ଭାବୁଛ?
ଆଜ୍ଞା, ସେ ଯୁଗାଲି ମାନେ ଜାନବେ ଆଜ୍ଞା, ଆମେ କାହିଁ ଜାନମୁ ସେଟା।
ଯୁଗାଲି ମାନକେ କହେ, ଯୁଗାଲି ମାନକେ କହେ ଯେ ଯୁଗାଲି ମାନେ ସବେ କହୁଛନ୍, ସେ କେନ୍ତା ହଉଛି। ଆର୍ ଗୋଟେ ମୋର୍ ନା ଦହନା ସବୁ କୁସଙ୍ଗ ଏ। ଇଟା ତାର୍ ଝିକେ ବଲେ ବଲେ ବିହା କରିଦେଲା। ନି ସୁଝିବି ଆର୍ ସୁଝିଛେ ବଏଲା। ମୋର୍ ପୁଅକେ ଟୁକେଲ୍ ଗୋଟେ ଅଛେ କା ବୋଇଲୁ ଗଲୁ କି ତାମାନେ ନି ସୁଝି କରି ବରକସି ମୋହନ ଝଲକା ଦେଇକରି ବିହା କରିଦେଲା। ଆର୍ ତେହେରୁ ଇଟା ନିକେ ତାର୍ ଝି ତାର୍ ମରିଗଲା ଆର୍ ମରିଯାଇଛେ ବୋଲି ମାରି ଦେଇଛନ୍ ବୋଲିକରି କେସ୍ ଦେଇଦେଲା। ଆର୍ ଆମର୍ କେସ୍ ଆମେ ତିନି ମେ ପିଲାକେ ଭରିଦେଲା। ମୋର୍ ନାତେନ୍ଟେ ଅଛେ ଯେ ମୋର୍ ନାତେନ୍କେ ଆନି ପଲାଲା, ତିନି ଲୋକେ ଭରିଦେଲା। ଆମେ 8.5 ମାସ ରହିଲୁ ଆର୍ ବାହାରି ଗଲୁ। ମୋର୍ ପୁଅ ବି ଆମର୍ ସାଙ୍ଗେ ବାହାରି ତିତା ଯେ ମୋର୍ ପୁଅକେ ବରକସି କରି ସଜା କରି ବଏଲା ଆର୍ ସିଆଡ଼ୁ ସିଆଡ଼ି ଲଗାଲା। ଅନନ୍ତ ସାହୁ, ଟଙ୍କଧର ସାହୁ। ଆର୍ ସିଆଡ଼ି ଲଗାଲା ଆର୍ ବଏଲା କି ଭିତରୁ ବାହାରି ନି ଦିଏ, ଭିତରେ ଖତମ୍ କର୍ମି। ଆରୁ ତାର୍ ଘରେ କିଛି ନି ଥାଇ ଯେ ଗଞ୍ଜେଇ ମଦ ବିକୁଛେ ଆର୍ ଗାଡ଼ି ହେଲେ ଦତେଇ ଦେମି ଆର୍ ଭିତରେ ଖତମ୍ କର୍ମି। ମା ମା ବୋଲିକରି ତାର୍ ମା କାନ୍ଦବା ପୁଅ ପୁଅ ବୋଲି ତାମାନେ ମରିଗଲେ ତାର୍ ବୁଢ଼ା ଏତ୍କେ ମରବା, ତାର୍ ଭାଇକେ ବିହା କରି ନି ଦିଆ ବୋଲିକରି କହେଲା।
କିଏ ମଲା, କାଁ ନାଗୋ ଏଟା?
ହେଁ?
କାଣା ଲାଗବା?
ମୋର୍ ପୁଅ ଏ, ମୋର୍ ଭୀଷ୍ମ ଦେବ ଏ ଗୋ ବୁଆ। ଭୀଷ୍ମ ଦେବ ସାହୁ, ଗୋପାଲ ସାହୁ ଗୋ ବୁଆ। ମୁଇଁ ମୋର୍ କାନ୍ ନାକ ଚୁଟି ହେଲାନ ଗୋ ବୁଆ, ମୁଇଁ କାଠି ଗୁଟେ ନି କରବାର୍ ତାଲି ଗୋ ବୁଆ।
କାଣା ଭାବୁଛ ତମେ, କାଣା ହେଇଛି ଏଇଟା?
ଇଟା ଗୋ ବୁଆ, ଇଟା ଏଡ଼କି ରସି ଗୁଟେ ଗୋ ବୁଆ, ଇ ରସି ଏଡ଼କି ରସି ଗୁଟେକେ ବାନ୍ଧି ଦେଇଛନ୍ ଆର୍ ବିଷ ଦେଇଛନ୍, ବିଷ ଖେଇଛେ, ବିଷ ଦେଇ ଦେଇଛନ୍। ଇଠାନେ ଇଟା ସବୁ କଲା ପଡ଼ିକରି ଫୁଲି ଯାଇଛେ।
ଆରୁ ମୋର୍ ପୁଅକେ ଏଡ଼କି ରସି ଗୁଟେ ଚାଦରଟା ଧଡ଼ି ବେନ୍ଧି ଦେଇଛନ୍। ମୋର୍ ପୁଅକେ ସେ କପାଟର ଧଡ଼ି ତିନ୍ ଏନ୍ତା କରି ଏନ୍ତା କରି ଠିଆ କରିଦେଇଛନ୍। ମୋର୍ ପୁଅକେ ମୁଇଁ ଦେଖିଦେଲି କି ବିଷ ଦେଇଛନ୍। ମୋର୍ ପୁଅ ଛୁଟିରେ ଯାଇଥିଲା 15 ଦିନ, ଫେର୍ ଗଲା ହେଲା ଏନ୍ତା ଶନିବାର ଦିନେ ମୋର୍ ପୁଅ ହେଲା ଏନ୍ତା ଶନିବାର ଦିନେ ବଟାଲି ମା ଗୋ, ମୋତେ ବିଷ ମହରା ଦଉଛନ୍ ଗୋ ମା, ଆଗୋ ମା କାଚ ଗୁଡ଼ ଦଉଛନ୍, ମୋର୍ ପେଟେ ଚୋରି ଦଉଛେ ଗୋ ମା, ଆଗୋ ମା ବାଇଗଣ ବିଷ ଦେଲେ ଯେ ମୁଇଁ ସେନ୍ସରେସ୍ ହେଇଗଲି ଯେ।
ସେ ଭିତରେ କିଏ ଦଉଛନ୍ ସେଟା?
ସେ ପ୍ରେସର୍ ଦଉଛେ ଯେ ସେ ବାହାର ଲୋକମାନେ ଯାଇକରି ଦେଇ ଦଉଛନ୍, ବାହାରୁ ଲୋକମାନେ ଯାଇକରି ଦେଇ ଦଉଛନ୍।
ଯେ ତମେ କାଣା ବୋଲୁଛ, ଏଇଟା ମାରି ଦେଇଛନ୍ କି ସେ ମରିଛନ୍?
ସେ ନିଜେ ନି ମରି ବିଷ ତାର ଆଡ଼ୁ ପ୍ରେସର୍ ପଡ଼ିଛେ, ବିଷ ଦେଇକରି ମାରିଛନ୍।
କୁସଙ୍ଗ, ମୋର୍ ନାଁ ବିବେକା ସାହୁ। ସେଇଟା କାରଣଟା ହେଲା, ସେ ମୋର୍ ଭାଇଟା ଯାଇଥିଲା, ସେ ବେଲ୍ରେ 15 ଦିନ ଲାଗି ଘରକେ ଯାଇଥିଲା। 15 ଦିନ ଲାଗି ଯାଇଥିଲା, ଭଲସେ ରହିଲା ବେଲ୍ରେ ବି, ଆର୍ ତାପରେ ଆସିଲା। ତାପରେ ଆମେ ଗୋଟେ କାଗଜଟା ଆନିକରି ଜେଲ୍କେ ଆସିଲୁ। ସେ କାଗଜଟା ଯେତେବେଲେ ଆନିକରି ଆସିଲୁ ଜେଲ୍କେ, ସେ ତାର୍ ମାନେ ଇଏଟା ଦସ୍ତଖତ କରବାର୍ ଲାଗି ଆନିଥିଲୁ ଯେ ମୋର୍ ମା ଘରେ ଆନିଥିଲେ ଯେ ସେ ଜେଲ୍ ଭିତରେ ଫିରେଇ ଦେଲେ, ରିଟର୍ଣ୍ଣ କରି କରି ନି ଇଟା କଲେ, ଦସ୍ତଖତ କରି ନି ଦେଲେ। ଆରୁ ସେ ପିଲାକେ ମାରବାର୍ ଲାଗି ଏମାନଙ୍କୁ ପ୍ଲାନିଂ କରିଥିଲେ ଆଗରୁ, ସିଆଡ଼ୁ ପ୍ରେସର୍ ଦଉଥିଲେ ଯେ ସେ ତାର୍ ଶାଶ୍ ଘରେ ଟଙ୍କଧର ସାହୁ ଆର୍ ଅନନ୍ତ ସାହୁ।
କେନ୍ ମାନେ ପ୍ରେସର ଦଉଥିଲେ? କିଏ ତାର ନା କାଣା? କାଣା ଅଛନ୍ ଯେ ଏନ୍ତା ପ୍ରେସର ଦଉଛନ୍ ଜେଲରେ?
ସେମାନେ ରାଜନୀତିଆ ଲୋକ, ରାଜନୀତି କରି କରି ସେମାନେ ଏଇଟା କରୁଛନ୍। ତାମାନେ ସେ ମାରବାର୍ ଲାଗି ପ୍ଲାନ୍ ଚଲେଇଥିଲେ, ଆର୍ ମାରଲେ ବି, ଆର୍ ଜେଲ୍ ଭିତରେ ମାରିଦେମୁ, ଖତମ୍ କରିଦେମୁ ବୋଲିକରି। ଆର୍ ସେ ଛୁଆ ଗୁଟେକେ ବି ନେଇଯାଇଛନ୍। ଛୁଆ ଗୁଟେକେ ଆନିଲେ ଜମିବାଡ଼ି ସବୁ ଆମେ ଘର ଦ୍ୱାର ସବୁ ଖାଇମୁ, ଘିଚି କରି ଖାଇମୁ ବୋଲି ସେମାନେ ସେ ପ୍ଲାନ୍ଟା ଚଲେଇଛନ୍। ଆରୁ ଆକ୍ଚୁଆଲି ଜେଲ୍ ଭିତରେ ଯେନ୍ଟା ନି ହେବାର୍ କଥା, ଆଜି ବଡ଼ ଦୁଃଖର ଘଟଣାଟେ ଘଟିଯାଇଛି, ସେଥିର୍ ଲାଗି ଆମକୁ ନ୍ୟାୟ ମିଲବାର୍ କଥା।
ତମର ଭାଇ ନା କାଣା, କେତେ ବର୍ଷ ହେଲାନ ଜେଲରେ ଥିଲେ?
ମୋର୍ ଭାଇ ନାଁ ହଉଛେ ଭୀଷ୍ମଦେବ ସାହୁ। ମୋର୍ ଭାଇ 5 ବରଷ ହେଲା ଜେଲ୍ରେ ଥିଲା, 2021ରୁ ଯାଇଥିଲା। ଆରୁ ଯୌତୁକ ନିର୍ଯାତନା କେସ୍ରେ ଯାଇଥିଲା।
କେନ୍ କେସ୍ରେ ଯାଇଥିଲେ?
ଆରୁ ସେ ଆମକୁ
କାଣା ଚାହୁଁଛନ୍ ଏବେକା?
ଆମେ ଆର୍ କାଣା ଚାହିଁମୁ, ସେ ଯେନ୍ ଜିନିଷଟା ହେଇଗଲା ହେଇଗଲା, ବାକି ଯିଏ ଏନ୍ତା କରିଛି ତାହାକେ ପୁରା ବହୁତ ଦଣ୍ଡ ମିଲୁ, ଆର୍ କ୍ଷତିପୂରଣଟା ଆମକୁ 50 ଲାଖ ଟଙ୍କା ମିଲବାର୍ କଥା ଜେଲ୍ରେ।
ଇନକ୍ୱାରି କଲେ ଯାଇକିରି କାଣା ଇନକ୍ୱାରି କରବାର୍ ଲାଗି ଚାହୁଁଛନ୍ କି ଆପଣ?
ହଁ, ଆମେ ଇନକ୍ୱାରି କରବାର୍ ଲାଗି ଚାହୁଁଛୁଁ। କାଁଥିର୍ ଲାଗି ଜେଲ୍ରେ କନେଷ୍ଟବଲ୍ ମାନେ ଜୁଗବାର୍ ଲାଗି ସେମାନେ ସରକାରରୁ ଦରମା ପାଉଛନ୍। ସେମାନେ ଯେନ୍ ଦରମା ପାଉଛନ୍, ଶୋଇବାର୍ ଲାଗି ଜେଲ୍ ଭିତରେ ନି ପାଇବାର୍ ଦରମା, ପିଲାକୁ ଜୁଗବାର୍ ଲାଗି ପାଉଛନ୍। ଆର୍ ସେ କାଁ କରି ସେ ଜେଲ୍ ଭିତରେ ଏ ଘଟଣାଟେ ଘଟିଗଲା ଆଜି ବୋଲି ଆମେ ଉପରକେ ଯିବୁ, ଆଗକେ ବଢ଼ବାର୍ ଲାଗି ଆମେ ଚାହୁଁଛୁଁ।
ଆଗରୁ ତ କାଣା ଦିହ ଖରାପ ଥିଲା କେଁ?
ଆଗରୁ ଦିହ ଖରାପ ନି ଥାଇ କିଛି ନି, ଆଗରୁ ଏନ୍ତା ବାଇଗଣ ବିଷ ବି ଦେଇଥିଲେ ଖାଇବାର୍ ଥି, ଆରୁ କାଁଚ ଗୁଣ୍ଡ ବି ଦେଇ ଦେଇଥିଲେ ତାହାକେ। ସେ ଆମକୁ ବାର ବାର ଫୋନ୍ କରି କରି କହୁଥିଲା ଯେ ମୋତେ କାଗଜ ପତ୍ର କରି କରି ବାହାର କରିନିଅ ବୋଲି ସେ କହୁଥିଲା ଆମକୁ।
ଜିଲ୍ଲା କାରାଗାରରେ ଗୋଟେ ଅଭାବନୀୟ ଘଟଣା ଘଟିଛି। ଜଣେ କଏଦୀର ମାନେ ମୃତ୍ୟୁ ହେଇଛି। ମୃତକ କିଏ, କାଁ ଥିଲା ମରିଛି, କାଣା ତଦନ୍ତ କରୁଛନ୍, ମୋଟାମୋଟି ଭାବେ ଟିକେ କହି ଚାଲନ୍ତୁ।
ଅନ୍ତେବାସୀ ସେ ହେଲେ, ତାଙ୍କର ନାଁ ହେଲା ଗୋପାଳ ଆଲେ ଭୀଷ୍ମଦେବ ସାହୁ। ତାର ନାଁଟା ହେଲା କୁସୁମ। ତାର ଏଜ୍ ଆବାଉଟ୍ ସେ 37 ହେବେ।
ସାର୍।
ସେ ଆମର ଜେଲ୍କେ 9/6/2021ରେ ୟୁଟିଭି ଆକାରରେ ଯାଇଥିଲେ।
ସେ
ସେ ଆମର ସଦର ପିସରେ ଗୋଟେ କେସ୍ ନମ୍ବର 184 7/6/2021ରେ। ଆଉ ସେ କେସ୍ରେ ତାଙ୍କ କନଭିକ୍ସନ୍ ହେଇଥିଲା, ଲାଇଫ୍ କନଭିକ୍ସନ୍ ହେଇଥିଲା 29/11/2023ରେ।
ସାର୍।
ଆଉ ସେ ଆମର ୱାର୍ଡ଼ର, ଜେଲ୍ର ଆମର ୱାର୍ଡ଼ର ଯେନ୍ଟା ହାଇ ସିକ୍ୟୁରିଟି ବ୍ଲକ୍ ୱାନ୍ର 2 ନମ୍ବର ୱାର୍ଡ଼ରେ ରହୁଥିଲେ। ଆଉ ଆଜି ସେ 4:30 ସକାଳେ ଭୋର 4:30 ପାଖାପାଖି ସେ ଆମର ଯେନ୍ ଗୋଟେ ଟାବାଲର ପାତଲାର ଗୋଟେ ପିସ୍ରେ ଧଡ଼ିରେ ସେ ଆମର ଗୋଟେ ଫ୍ୟାନ୍ର ଯେଉଁ କ୍ଲାମ୍ପ ଅଛି, ସେ ଫ୍ୟାନ୍ରେ କ୍ଲାମ୍ପରେ ଲଗେଇକି ସେ ସୁସାଇଡ଼ କରିଛନ୍।
ଧଡ଼ି ଧଡ଼ି। ହୁଁ।
ଆଉ ତାର ଇନକ୍ୱେଷ୍ଟ ଫିନକ୍ୱେଷ୍ଟ ଚାଲିছে ବର୍ତ୍ତମାନ ନେଇକି, ତାର ପିଏମ୍ ବି ଚାଲିଛି।
ସାର୍ କିଛି
ପରିବାର ଲୋକ ପହଞ୍ଚିଛନ୍ତି ସାର୍?
ହଁ, ତାଙ୍କର ମା, ଭାଇ ଆଉ ତାଙ୍କ ଫାଦର ଇନକ୍ୱେଷ୍ଟ ଆଟେଣ୍ଡ କଲେ।
ଅଭିଯୋଗ କାଣା କରୁଛନ୍ତି?
ଅଭିଯୋଗ ସାର୍ କିଛି ନାହିଁ। ସେ ଅଭିଯୋଗ ତାଙ୍କୁ ବର୍ତ୍ତମାନ କିଛି ସେ ନେଇ କରି, ଇନଭେଷ୍ଟିଗେସନ୍ କିଛି ଅଭିଯୋଗ ନେଇ କରି।
ହୁଁ।
ସାର୍ କିଛି ଜଣା ପଡୁଥିଲା ତାର ମାନସିକ ସ୍ଥିତି କିଛି ଏନ୍ତା ଥିଲା ଆଗରୁ?
ନାଇଁ, ବର୍ତ୍ତମାନ ତ ତାର ମାନସିକ ସ୍ଥିତି ସେମିତି କିଛି ଜଣା ନାଇଁ ପଡ଼ୁଛି। କାରଣ ହେଲା ସେ ବର୍ତ୍ତମାନ ଏକା ସେ ଜେଲ୍ ବେଲ୍ରେ ଯାଇଥିଲେ ଏଇ ମାର୍ଚ୍ଚ ମାସରେ 7 ତାରିଖ ଦିନ ସେ କଣ୍ଡିସନ୍ ବେଲ୍ରେ ଯାଇକିନି ଗୋଟେ ସରେଣ୍ଡର କରିଥିଲେ। ତାର ହେତା ଜଣା ନାଇଁ ପଡ଼ୁଥାଇ।
ତ
କେତେ ଦିନ ହେଇଥିଲା?
ପୂର୍ବରୁ କେସ୍ ଥିଲେ ସେଠି।
ସ୍ପେଶାଲ ୱାର୍ଡ, ସ୍ପେଶାଲ ୱାର୍ଡରେ ତାଙ୍କୁ କାହିଁକି ରଖା ହେଇଥିଲା?
ସେ ପୂର୍ବରୁ ତାଙ୍କର ଜେଲ୍ରେ ଗୋଟେ କାମରେ ସେ ନ୍ୟସ୍ତ ଥିଲେ, ଆମର ରୋଷେଇ ଫୋଷେଇ କାମରେ। ତାଙ୍କର ଗୋଟେ କୋ ଇନମେଟ୍ସକୁ ସେତେବେଳେ ସେ ଆଟାକ୍ କଲେ।
ହୁଁ।
ତ ସିକ୍ୟୁରିଟି ପ୍ରିକସନ୍ ଦୃଷ୍ଟିରୁ ତାଙ୍କୁ ନେଇକି ଅଲଗା ଲୋକ ମାରିଦେବା କି ସିକ୍ୟୁରିଟି ଦେବା ପ୍ରୋଭିଜନ୍ ତାଙ୍କୁ ଆମେ ଏକ୍ସଟ୍ରା ହାଇ ସିକ୍ୟୁରିଟି
କେତେ ଦିନ ହେଇଥିଲା ସେ ଜେଲ୍କେ ଫେର୍ ଆସିଥିଲେ ବେଲ୍ ଗଲା ପରେ?
7/3/2021ରେ ସେ ସରେଣ୍ଡର କରିଥିଲେ ଜେଲ୍ରେ।
ଆଚ୍ଛା, ଠିକ୍।
ଟିଟଲାଗଡ଼ରୁ ଓଡ଼ିଶା ବ୍ୟୁରୋ ମୁଖ୍ୟ ସନ୍ତୋଷ କୁମାର ପଟ୍ଟନାୟକଙ୍କ ସହିତ ବଲାଙ୍ଗୀରରୁ ମୁଣାଗୌଡ଼ଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।